ଆଜି ଆମେ ଆସି ପହଞ୍ଚିଛୁ ବାଣୀକ୍ଷେତ୍ର ଭାବେ ପରିଚିତ ଜଗତସିଂହପୁର ଜିଲ୍ଲାରେ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜଗତସିଂହପୁର ବ୍ଲକର ପିତେଇପୁର ଗ୍ରାମ ପଞ୍ଚାୟତରେ ଥିବା ମା କନକଦୁର୍ଗା ମନ୍ଦିରରେ। ଆପଣମାନେ ଜାଣିଥିବେ, ଆଜି ହେଉଛି ମା କନକଦୁର୍ଗା ମନ୍ଦିରରେ ବାରୁଣୀ ଯାତ୍ରା। ଏହି ବାରୁଣୀ ଯାତ୍ରାରେ ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତମାନଙ୍କର ସମାଗମ ଏଠାରେ ହେଇଛି। ଆପଣ ଦେଖିବେ, ସକାଳୁ ବର୍ତ୍ତମାନ ଏଠି ଯାହା ବି ତା'ର ପୂର୍ବ ପ୍ରସ୍ତୁତି ଅଛି, ସମସ୍ତେ ଯେଉଁ ଭକ୍ତମାନେ ଆସି ସେମାନେ ବର୍ତ୍ତମାନ ଏଠି ପହରା କରିବା ସହିତ ପ୍ରଭୁଙ୍କର ଏଠି ମନସ୍କାମନା ବର୍ତ୍ତମାନ ଏଠି ନେଉଛନ୍ତି। ଆସନ୍ତୁ, କ'ଣ ରହିଛି ମା କନକଦୁର୍ଗାଙ୍କର ମାହାତ୍ମ୍ୟ, ଆମେ ଏଠି ପଚାରି ବୁଝିବା।
ମୁଁ ବିଷ୍ଣୁଚରଣ ବାରିକ, ମ୍ୟାନେଜିଂ ଟ୍ରଷ୍ଟି, ମା କନକଦୁର୍ଗା ଠାକୁରାଣୀ, ପିତେଇପୁର। କଥା ହେଉଛି, ଆଜି ବାରୁଣୀ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଅଛି ମାଆଙ୍କ ପୀଠରେ। ମା ହେଉଛନ୍ତି ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ଯେଉଁମାନେ ମାଆଙ୍କ ଆଶ୍ରିତ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେଇଛନ୍ତି। ଏଠି ଗୋଟେ କିମ୍ବଦନ୍ତୀ ଅଛି ଯେ ଯେଉଁମାନଙ୍କୁ ସାପ କାମୁଡ଼େ, ଯଦି ମାଆଙ୍କ ଧଣ୍ଡାରେ ସେମାନେ ସମର୍ପଣ କଲେ ନିଜକୁ, ତାହେଲେ ସେମାନେ ଭଲ ହେଇଯାଆନ୍ତି। ଏ କଥା ଆମର ପ୍ରମାଣ ରହିଛି ମଧ୍ୟ। ଯେଉଁମାନେ ଏଠି ପହଞ୍ଚିଛନ୍ତି, ସେମାନେ ଭଲ ହେଇକି ଯାଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି। ଆଉ ଯେଉଁମାନଙ୍କର ମୃତ୍ୟୁବରଣ କରିବା କଥା, ସେମାନେ ବାଟରୁ କିମ୍ବା ତାଙ୍କ ଘରେ ଏକ୍ସପାୟାର କରିଯାଆନ୍ତି, ମାଆଙ୍କ ପାଖରେ ପହଞ୍ଚି ପାରନ୍ତିନି। ମାଆଙ୍କ ପାଖରେ ଯେଉଁମାନେ ପହଞ୍ଚିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିକି ଯାଇଛନ୍ତି। ଏଇ କଥା ପ୍ରମାଣ ରହିଛି। ତେଣୁ ଆଜି ହେଉଛି ମାଆଙ୍କ ସ୍ନାନ ଉତ୍ସବ, ଆଜି ମାଆଙ୍କ ଜନ୍ମଦିନ। ଆଜି ଏ ପାଞ୍ଚଖଣ୍ଡି ପଞ୍ଚାୟତର ଜନସାଧାରଣ ଏକତ୍ରିତ ହୁଅନ୍ତି ଏବଂ ଆମର ଆନୁଷ୍ଠାନିକ ଭାବରେ ବାରୁଣୀ ସ୍ନାନ ଯାତ୍ରା ଆରମ୍ଭ ହୁଏ। ସନ୍ଧ୍ୟା 6ଟାଠାରୁ ଆମର କୀର୍ତ୍ତନ ମଣ୍ଡଳୀ ପ୍ରାୟ 50 50 କୀର୍ତ୍ତନ ଆସନ୍ତି। ଶାଳଜଙ୍ଗ, ସରାମ, ସଭାମୂଳୁ ସିଆଡ଼ିକା ଆସିବା ସଙ୍ଗେ ସଙ୍ଗେ ସିଠାଳ, ସେପଟେ ଏରଞ୍ଚ, ସେପଟେ ବିଭିନ୍ନ ନିଆଳି ବ୍ଲକର ମଧ୍ୟ ଲୋକମାନେ ଏଠିକି ଉପସ୍ଥିତ ହୁଅନ୍ତି କୀର୍ତ୍ତନ କରିବା ପାଇଁ। ରାତି 2ଟା ପର୍ଯ୍ୟନ୍ତ ମିନିମମ୍ ଚାଲେ। ସେଇ ଦୃଷ୍ଟିରୁ ଆମେ ମାଆଙ୍କର ବାରୁଣୀ ସ୍ନାନ ଯାତ୍ରାଟାକୁ ଜାକଜମକ ଭାବରେ ପାଳନ କରୁଅଛୁ।
ହଁ, ମୁଁ ପ୍ରଦୀପ୍ତ କିଶୋର ଚୌଧୁରୀ, ସ୍ଥାନୀୟ ବାସିନ୍ଦା। ଜଗତଜନନୀ ମା କନକଦୁର୍ଗା ହେଉଛନ୍ତି ମରହଟ୍ଟା ସମୟର ଏବଂ ମରହଟ୍ଟା ରାଜତ୍ୱ କାଳରେ ଏଠି ମାଆଙ୍କର ପ୍ରତିମା ଆରମ୍ଭ ହୋଇଥିଲା ଏବଂ ଏଇଠାରେ ଦନ୍ତଘାତ, ଯେଉଁମାନେ ସର୍ପଘାତରେ ପଡ଼ୁଥିଲେ, ସେମାନେ ଉପଶମ ପାଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପ୍ରସିଦ୍ଧି ଲାଭ କରିଥିଲା। ଏବଂ ବାରୁଣୀ ଯାତ୍ରା ସମୟରେ ପ୍ରଭାତରୁ ବାରୁଣୀ ସ୍ନାନ ଏବଂ ଯେଉଁମାନେ ମାନସିକ ଧାରିଥାନ୍ତି, ସେମାନେ ଦାଣ୍ଡ ଓଳାଇବା ଏବଂ କୁକୁଡ଼ା ଉଳାଇବା ଭଳି ବିରଳ ପରମ୍ପରା ଏଠାରେ ଦେଖିବାକୁ ମିଳିଥାଏ। ବାରୁଣୀ ସ୍ନାନ ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ତାହ ବ୍ୟାପୀ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାତ୍ରା ଚାଲିଥାଏ। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ମରହଟ୍ଟା ସମୟରୁ ପ୍ରଚଳିତ ଏବଂ ପାରମ୍ପରିକ ଭାବରେ ବହୁ ଦିନରୁ ପାଳିତ ହୋଇ ଆସୁଛି।
ବାରୁଣୀ ସ୍ନାନ ଏଇଟା ଆଜି ମାଆର ବଡ଼ ପର୍ବ। ଇଏ ସ୍ନାନ ମାନେ ଏଠି ଯେଉଁ ଆପଣ ଦେଖିଲେ ନିକଟରେ ପୁଷ୍କରିଣୀ ଅଛି, ସେ ପୋଖରୀରୁ ପାଣି ଆସି ମା ଆଜି ସ୍ନାନ କରେ। ବାରୁଣୀ ସ୍ନାନ ତା ନାଁ। ତେଣୁ ଏଠି ପିଲାମାନଙ୍କର ଯାହାଙ୍କର ମାନସିକ ଥାଏ, ବର୍ତ୍ତମାନ ଦେଖିଲେ ଦାଣ୍ଡରେ ଝାଡ଼ୁ ପହଁରା ହେଉଛି, କୁକୁଡ଼ା ଉଡ଼ଉଛନ୍ତି। ତାପରେ ଯାହାର ମାନସିକ ଥାଏ, କୌଣସି ଅସାଧ୍ୟ ରୋଗ ଭଲ ହେଉନଥାଏ, ମା ପାଖରେ ସେ ମାନସିକ କରି ତା ପିଲାକୁ ଗଡ଼େଇ ଦେଲା ପରେ, ତା ପିଲା ଭଲ ହେଲା ପରେ ଆସି ମାଆଙ୍କ ପାଖରେ ଆସି ତାର ମାନସିକ ପୂରଣ କରେ। ୟା ପରେ ଆମର ମାଆର ବଡ଼ ପର୍ବ ଅଛି ଗୋଟେ ଦ୍ୱିତୀୟା ମୂଳାଷ୍ଟମୀ। ସେଇଟା 15-16 ଦିନ ଚଣ୍ଡୀପାଠ ହୁଏ, କଳସ ବସେ, ତାପରେ ପ୍ରସାଦ ସେବନ ହୁଏ। ସେଇଟା ବି ଗୋଟେ ପର୍ବ ଅଛି ମାଆର। ଆଜ୍ଞା, ବହୁ ମୌଜା, ଇଏ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସନ୍ତି, ବାହାର ଲୋକ ବି ଆସନ୍ତି ଏଠି। ଇଏ ପ୍ରାୟ ମା ଏଠି ପ୍ରାୟ 10-15ଟା ପଞ୍ଚାୟତର ଲୋକ ୟା ଭିତରକୁ ଗମନାଗମନ ଅଛି। ତାପରେ ବାହାର ଲୋକ ବି ଆସୁଛନ୍ତି। ମାଆର ନାଁ ସାପ କାମୁଡ଼ା ପାଇଁ ପ୍ରସିଦ୍ଧ। ସାପ କାମୁଡ଼ିଲେ ଯେଉଁଠି କାମୁଡ଼ିବ, ମା ନାଁରେ ସେଇଠି ଗୋଟେ ଧରଣୀ ବାନ୍ଧି ଦେଇକରି ମାଆର ପାଦୁକ ମାରିଦେଲେ ବି ଲୋକ ଆସି ଭଲ ହୋଇଯାଉଛନ୍ତି। ହଁ, ଆଉ ମାଆର ଆଉ ଗୋଟେ କିମ୍ବଦନ୍ତୀ ଅଛି, ଆପଣ ଏଠି ଲକ୍ଷ୍ୟ କରନ୍ତୁ। ଏ ଯେଉଁ ନାଳ ଆସିଛି, ନାଳ ସିଧା ଆସୁଥିଲା, ଏଠି ସିଂହଦ୍ୱାରକୁ ପଡ଼ୁଥିଲା। ସେ ଯେଉଁ ଯନ୍ତ୍ରୀକି ଦେଖାଗଲା ନାହିଁ କିଛି, ଦେଖା ନ ଯିବା ଫଳରେ ସେ ନାଳଟା ବୁଲାଇ କରି ନେଲା। ତେଣୁ ସେଇଥିପାଇଁ ଅଛି ମାଲ ତୋରି କୃପାରୁ ମାଲ ଦିଶିଲା ଅନ୍ଧାର, ହଁ, ତହୁଁ ବୁଲାଇ କଲେ ତହୁଁ ଯେ ନେଲା ନାଳ ମାର। ହଁ, ଏଇଟା ହେଉଛି ମା। ହଁ, ମା ହେଲା ପ୍ରତ୍ୟକ୍ଷ ଦେବୀ, ଯାହା ମାଗିବେ ତାହା ସେ ଦେବ। ତେଣୁ ସେ କହିଛି, କୁପୁତ୍ର ଜାୟତେ କଦାଚପି କୁମାତା ନ ଭବତି। ମା କେବେ ଖରାପ ହୁଏନି, ମା ସବୁବେଳେ ପୁଅର ମଙ୍ଗଳ କାମନା କରେ। ତେଣୁ ଆମେ ତାର କରୁଣା ନେଇପାରିଲେ ହେଲା।
ଆପଣମାନେ ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ରଖିଥିଲେ ଯେ ଏଠାକୁ ଆସିଥିବା ଭକ୍ତମାନେ ମଧ୍ୟ ତା ପ୍ରତିକ୍ରିୟା ରଖିଥିଲେ ଯେ ମା କନକଦୁର୍ଗାର କ'ଣ ମାହାତ୍ମ୍ୟ ରହିଛି, ସେ ସର୍ପର ଯେଉଁ କାମୁଡ଼ା ହେଉ ମାହାତ୍ମ୍ୟ ବା ଅନ୍ୟାନ୍ୟ ରୋଗ ହେଉ, ପ୍ରଭୁ ଯେଉଁ ମା କନକଦୁର୍ଗାଙ୍କର ଏଠି ସମସ୍ତ ସିଦ୍ଧି ଏଠି ଲାଭ ହୁଏ। ଏବଂ ଯେଉଁ ଆସିଛନ୍ତି ବର୍ତ୍ତମାନ ଏଠାକାର ଯେଉଁ ପୂଜା କରୁଛନ୍ତି, ଯେ ପୂଜକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲେ କିଭଳି ରହିଛି ମା କନକଦୁର୍ଗାଙ୍କର ମାହାତ୍ମ୍ୟ।
ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ସଂଗ୍ରାମ କିଶୋରଙ୍କ ସହିତ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।